ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଇଏ ବାଳୁଙ୍ଗା ଟୋକା ଆପଣ ସମସ୍ତଙ୍କୁ ପୁଣି ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଜୟ ଭାରତ, ଜୟ ହିନ୍ଦ। ପୁଣି ସେଇ ପୁରୁଣା କଥା ଆପଣମାନଙ୍କୁ ମୁଁ କହିବି, ଗର୍ବ ଅହଙ୍କାର ଛାଡ଼ି ଦିଅନ୍ତୁ, ହସ ଖୁସିରେ ଦିନ ବିତାନ୍ତୁ। କାରଣ ଇଏ ଜୀବନ କେତେବେଳେ ଚାଲିଯିବ କେହି କହିପାରିବେନି। ଆଜି ମୁଁ ଅଛି, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କାଲି ମୁଁ ନଥିବି, କିନ୍ତୁ ଆପଣ ମୋ ଭିଡ଼ିଓ ଦେଖୁଥିବେ ଆଉ ମୋର କହିଥିବା କଥା ମନେ ରଖିଥିବେ। ତେଣୁ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତଙ୍କ ୱାଚ୍ ଟାଇମ୍ ବଢ଼େଇବା। କେହି କାହା ସପୋର୍ଟ ବିନା ଆଗକୁ ଯାଇପାରିବା ନାହିଁ, ଏଇଟା ହେଲା ସତ କଥା। ଜୟ ଜଗନ୍ନାଥ। ଆଉ ଗପିବାନି, ଭିଡ଼ିଓ ଆଡ଼ିକି ଯିବା। ମୁଁ ବି ଗୋଟେ କମ୍ପାନୀରେ କାମ କରୁଛି। ଆପଣମାନଙ୍କ ଭିତରୁ କିଏ ବି କେଉଁ ଜାଗାରେ ହଉ, ସରକାରୀ ହଉ, ବେସରକାରୀ ହଉ, କି ନିଜସ୍ୱ କିଛି କାମ ବି କରୁଥିବେ। ଆଉ ମୁଁ ଏଠି କହିବାକୁ ଚାହୁଁଛି, ଯିଏ ତ ନିଜ ସ୍ୱାଧୀନରେ ଯାହା କରୁଛନ୍ତି କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ପର ଅଧୀନରେ ଯେଉଁମାନେ ଅଛନ୍ତି, ସରକାରଙ୍କ ଅଧୀନରେ ହଉ ବା ଘରୋଇ ସଂସ୍ଥାରେ ହଉ, ସେଠି ଆପଣମାନଙ୍କର ମାଲିକ ଯାହା ବି ହେଇଥାନ୍ତୁ, ଭଲ ହୁଅନ୍ତୁ ଖରାପ ହୁଅନ୍ତୁ, ସେଇଟା ତ ଅଲଗା କଥା। କିନ୍ତୁ ଆଉ କେତେଜଣ ଅଛନ୍ତି ସ୍ୱାର୍ଥବାଦୀ କର୍ମ କୋଢ଼ିଆ ଯେଉଁମାନଙ୍କୁ କୁହାଯାଏ, ବୁଝିପାରିଲେ? ସ୍ୱାର୍ଥବାଦୀ କର୍ମ କୋଢ଼ିଆ। ସେମାନେ କ'ଣ କରନ୍ତି, ମାନେ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଗୋଟେ ଘର, ଏଇଟା ଗୋଟେ ଘର, ଏଇ ଘରୁ ଇଏ ଘରର ଦୂରତା କେତେ ବାଟ ହେଉଛି ଆପଣ ଦେଖନ୍ତୁ, 100 ମିଟର ବି ହେଉନି ନା। ସିଏ କୁଡ଼ିଆ ମାନେ କ'ଣ କରିବେ, ଘରୁ ଆସିବେ, ତାଙ୍କ ଗାଡ଼ିଟା ଆଣିପାରିବେନି, ତାଙ୍କର ଗୋଟେ ଲୋକ ଦରକାର, କ'ଣ ନା ଯାଇକି ଆମ ଗାଡ଼ିଟା ନେଇ ଆଣିଲ, ଯେମିତି ତାଙ୍କ ଘରର ହଳିଆ, ସେଇଭଳିଆ ଆପଣମାନଙ୍କୁ କହୁଥିବେ। ମୋତେ ବି କୁହନ୍ତି। ମୁଁ ଦିନେ କହିଲି, ମୁଁ କହିଲି ଭାଇ, ମୁଁ ତମ ଘରର ହଳିଆ ନୁହେଁ ଯେ ତମ ଗାଡ଼ିଟା ନେଇ ଆସିବି। ତମେ ଘରୁ ଆସିଲ, ଗାଡ଼ିଟା ଆଣିପାରିଲନି, ତମର ଗୋଟେ ଲୋକ ଦରକାର, ଏଇଠୁ ଏଇଠି ମୋ ଗାଡ଼ିଟା ନେଇ ଆସ। ଷ୍ଟାଟସ୍ ମେଣ୍ଟେନ୍ କରୁଛ ନା ମୋତେ ଦରମା ଦଉଛ? ଏମିତିଆ ଲୋକଙ୍କୁ କ'ଣ କହିବି ଆଜ୍ଞା? ସଂସାରରେ ଏମିତିଆ ଲୋକ ବହୁତ ଅଛନ୍ତି, ଯିଏକି ମାନେ ବିନା ପଇସାରେ ଭାବନ୍ତି ଆମେ ଷ୍ଟାଟସ୍ ମେଣ୍ଟେନ୍ କରୁଛୁ। ତେଣୁ ଏଭଳିଆ ଲୋକଙ୍କଠୁ ଦୂରେଇକି ରୁହନ୍ତୁ ଆଉ ସାବଧାନ ରୁହନ୍ତୁ, କାହିଁକିନା ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ସେ ବହୁତ କିଛି କରିଦେଇ ପାରନ୍ତି। ସେମିତି ମୋତେ ଯେଉଁ ଲୋକ ଜଣିକ କହିଥିଲେ, ତାଙ୍କୁ ମୁଁ କହିଲି, ମୋତେ ସିଏ କହିଲେ ତମେ ଆସୁଛ କ'ଣ ପାଇଁ, ଛୁଟି ନେଇକି ରହିଗଲନି ଘରେ, ତମର ଯଦି ଦେହ ଭଲ ନାହିଁ। ମୁଁ କହିଲି ତମର ଯଦି ଦେହ ଭଲ ନାହିଁ, ତମେ ଗାଡ଼ିଟା ଚଲେଇ ପାରିବନି କହୁଛ, ଘରୁ ଆଣିପାରିଲନି, ରାସ୍ତା ଉପରେ କେମିତି ଚଲେଇକି ଯିବ? ଏଟା ତ ଅସମ୍ଭବ କଥା ନା, ପଡ଼ି ପାଡ଼ି ଯିବ, କୁଆଡ଼େ କ'ଣ ହେଇଯିବ। ଆଉ ବାକି ରହିଲା ମୋ ଦେହ ଭଲ ନାହିଁ, ମୁଁ ଆସିଛି ମୋ କର୍ମକ୍ଷେତ୍ରକୁ, ତମେ କିଏ ମୋତେ ଛୁଟି ନେଇ ରହିବା କଥା କହିବାକୁ? ତମେ ମୋତେ କହିପାରିବନି, କାରଣ ତମେ ମୋତେ ଦରମା ଦଉନ। ତମେ ଯଦି ମୋତେ ଦରମା ଦଉଥାନ୍ତ, ମୋତେ କହିଥାନ୍ତ ମୋ କାମଟା କରିଦେ, ମୁଁ ନ କରିଥାନ୍ତି ମୋତେ କହିଥାନ୍ତ। ଆରେ ଆମେ କାମ କରିବୁରୁ ଜଣଙ୍କର, ତମେ ଆମକୁ ଭାବିବ ମାଗଣା ଚାକର। ସ୍ୱାର୍ଥବାଦୀ କର୍ମ କୋଢ଼ିଆ ଏମାନେ। କ'ଣ ସ୍ୱାର୍ଥବାଦୀ କର୍ମ କୋଢ଼ିଆ, ବୁଝିପାରିଲେ? ତେଣୁ ମୁଁ ଦେଖିଛି ପ୍ରାୟ ଜାଗାରେ ଏମିତିଆ ସ୍ୱାର୍ଥବାଦୀ କର୍ମ କୋଢ଼ିଆ ମାନେ ଥାଆନ୍ତି, ଯେଉଁମାନେ ଭାବନ୍ତି ଆମେ ମାଲିକ, କିନ୍ତୁ ମାଲିକର କ'ଣ ଆଉ କହିବି, ଏଇଟାକୁ ବି ସିଏ ସରି ନୁହନ୍ତି, ମାଲିକର ଏଇଟାକୁ ସରି ନୁହନ୍ତି। ସ୍ୱାର୍ଥବାଦୀ କର୍ମ କୋଢ଼ିଆ। ତେଣୁ ଏ ସ୍ୱାର୍ଥବାଦୀ କର୍ମ କୋଢ଼ିଆ ଠାରୁ ଆପଣମାନେ ଯେତେ ଦୂରେଇକି ରହିବେ ସେତେ ଭଲ। ଘରୁ ଆସିବେ, ଗାଡ଼ିଟା ଆଣିପାରିବେନି ଯେ ତାଙ୍କର ଗୋଟେ ଲୋକ ଦରକାର ଗାଡ଼ି ଆଣିବା ପାଇଁ। ସେମିତି ନିଜେ ଗେଟ୍ଟା ଖୋଲି ପାରିବେନି, ତାଙ୍କର ଗୋଟେ ଲୋକ ଦରକାର, ଆସିଲା ମୁଁ ଟିକେ ଗେଟ୍ଟା ଖୋଲିଦେବ। ଆରେ ତମେ ଗୋଟେ ସିକ୍ୟୁରିଟି ରଖିଦଉନ, ତମ ଗେଟ୍ ଖୋଲିବ, ଆମେ କାହିଁ ଯିବୁ ତମ ଗେଟ୍ ଖୋଲିବାକୁ?
ଲୋକଙ୍କୁ ଦେଖାଉଛନ୍ତି ବା ଆମେ ଷ୍ଟାଟସ୍ ମେଣ୍ଟେନ୍ କରୁଛୁ, ଲୋକ ଆମର କାମ କରିଦେଉଛନ୍ତି, ଆମେ କିଛି କରୁନି। ଏମିତିଆ କର୍ମ କୋଢ଼ିଆକୁ କ'ଣ କୁହାଯିବ? ସେମିତି ଘରୁ ଆସିବେ, ହେଲମେଟଟା ଆଣିପାରିବେନି, ମୁଣ୍ଡରେ ପିନ୍ଧିବା ପାଇଁ ହେଲମେଟଟା ଆଣିପାରିବେନି ଯେ ତାଙ୍କର ଗୋଟେ ଲୋକ ଦରକାର, ଆମ ହେଲମେଟଟା ଟିକେ ନେଇ ଆସିବ ଘରୁ ଆମର। ଆରେ ଭାଇ, ଗାଡ଼ିଟା ତମେ ଚଲେଇବ ତମ ସୁରକ୍ଷା ପାଇଁ, ହେଲମେଟଟା ତମ ପିନ୍ଧିବ ତମ ସୁରକ୍ଷା ପାଇଁ, ତମେ ସେଇଟା ନେଇକି ଆସିବ ନା। ଆଉ ତମ ନିଜ ସୁରକ୍ଷା ଯଦି ତମେ ନିଜେ ଜାଣିନ, ତମେ ଅଲଗା ଜଣଙ୍କ କାମ କେମିତି ବତଉଛ? ତାର ଭଲ ମନ୍ଦ କିଛି ହେଇଯିବ, ହେଲମେଟ ଆଣୁ ଆଣୁ ତା ହାତରୁ ପଡ଼ି ଭାଙ୍ଗିଯିବ, ସେ କ'ଣ ତମକୁ ହେଲମେଟଟା କିଣିକି ଦବ? ତେଣୁ ଏଭଳିଆ ଲୋକ ଆପଣଙ୍କୁ ଯେତେବେଳେ କହିବେ ଗାଡ଼ିଟା ଆଣେ, ଗାଡ଼ିଟାକୁ ପଙ୍କଚର କରିଦିଅନ୍ତୁ, ହେଲମେଟଟା ଆଣେ, ହେଲମେଟଟାକୁ ଜାଣିଶୁଣି ପକେଇ ଭାଙ୍ଗି ଦିଅନ୍ତୁ, ତାପରେ ସିଏ ଆପଣଙ୍କୁ କହିବେନି। ନିଜ କାମ ନିଜେ କରିବା ଭଲ ଭାବେ ଶିଖିବେ। ଏମାନେ ହେଲେ ପୁରା ସ୍ୱାର୍ଥବାଦୀ କର୍ମ କୋଢ଼ିଆ। ସମୟ ଥାଉ ଥାଉ ଏଇଭଳି କର୍ମ କୋଢ଼ିଆ ମାନେ ଦୟାକରି ସୁଧୁରି ଯାଆନ୍ତୁ, ନହେଲେ ଭବିଷ୍ୟତରେ ଆପଣ ନିଜେ ହଇରାଣ ହେବେ, ଆପଣଙ୍କ ପିଲା ଛୁଆ ହଇରାଣ ହେବେ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବଂ ଏ ଭିଡ଼ିଓ ଦ୍ୱାରା ସେ କର୍ମକୁଢ଼ିଆ ମାନେ କେତେ ସୁଧୁରିବେ ମୁଁ ଜାଣିନି, ତଥାପି ସେଇ କର୍ମକୁଢ଼ିଆମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବାଧ୍ୟ ହେଇ ବନେଇଲି। ପୁଣି ଆଉ ଥରେ ଜୟ ଭାରତ, ଜୟ ହିନ୍ଦ।